ଜୟପୁରରେ ଅନୁଷ୍ଠିତ ହୋଇଯାଇଛି ସାହିତ୍ୟ ଆସର। ଏହି ଅବସରରେ କିଛି ସାହିତ୍ୟିକ ଏବଂ ଲେଖକ ଲେଖିକାଙ୍କୁ ଭେଟିଥିଲେ ଓଡ଼ିଶାର ଜଣାଶୁଣା ଲେଖିକା ଏବଂ ତଥା କାଦମ୍ବିନୀ ପତ୍ରିକାର ସମ୍ପାଦିକା ସାହିତ୍ୟିକା ଡକ୍ଟର ଇତି ସାମନ୍ତ। ଉପସ୍ଥିତ ଲେଖକ ଲେଖିକା ନିଜର କବିତା ପାଠ କରିଥିଲେ। ଇତି ସାମନ୍ତଙ୍କ ପାଖରେ ପାଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ ଡକ୍ଟର ଇତି ସାମନ୍ତ ମଧ୍ୟ ସେମାନଙ୍କ ସହ ସାହିତ୍ୟକୁ ନେଇ ବିଭିନ୍ନ ଦିଗରୁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେ ଆମେ ସଦାବେଳେ ଗୋଟେ ସମ୍ପାଦିକାଙ୍କୁ, ଯିଏ ଏତେ ଓଡ଼ିଶାର ପ୍ରତିଷ୍ଠିତ, ତାଙ୍କୁ ଆମେ ତାଙ୍କର କେବଳ କାଦମ୍ବିନୀରେ ଦେଖୁଥିଲୁ। ଏମିତି ଗୋଟେ ସୁଯୋଗ ଆମ ହାତରେ ପହଞ୍ଚିଲା, ସେ ହଠାତ୍ ପହଞ୍ଚିଲେ ଜୟପୁରରେ। ଆଉ କୋରାପୁଟର ଜୟପୁରର କିଛି ସାହିତ୍ୟିକ ବନ୍ଧୁମାନଙ୍କୁ ନେଇକି ଯେଉଁ ଅନ୍ତରଙ୍ଗ ଆଳାପ ହେଲା, ତାହା ପ୍ରକୃତରେ କେବେ ଭୁଲି ହେବନି। ଆଉ ସବୁଠୁ ବଡ଼ କଥା ହେଲା ଯେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ସେ ତାଙ୍କ ଯେଉଁ ଜୀବନା ଅନୁଭୂତି ଗୁଡ଼ାକ ସବୁ କହିଲେ, ତ ମୁଁ ଭାବୁଛି ଯିଏ ସାହିତ୍ୟିକ ସେ ତା ହୃଦୟକୁ ସ୍ପର୍ଶ କଲା ନିଶ୍ଚିତ ଭାବରେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଅନେକ ଆମର ଏଠି ଲେଖାଲେଖି କରୁଛନ୍ତି ସାହିତ୍ୟିକମାନେ, ସାହିତ୍ୟ ପ୍ରେମୀମାନେ, ପାଠକମାନେ, ଯେଉଁମାନେ ଇତି ସାମନ୍ତଙ୍କୁ କେବଳ ଫଟୋରେ ଦେଖିଥିଲେ, ଆଉ ପାଖରେ ଦେଖିକିରି ସେମାନେ ଏତେ ମୁଗ୍ଧ ହେଲେ, ବିମୁଗ୍ଧ ହେଲେ, ମାନେ ପ୍ରକୃତି ତାକୁ ଶବ୍ଦରେ ପ୍ରକାଶ କରିହେବ ନାହିଁ।
ସାହିତ୍ୟ ଗୋଟେ ଏମିତି ଜିନିଷ, ଭଲ ପାଇଲେ ହିଁ ବଞ୍ଚେ। ଭାଷା ଗୋଟେ ଏମିତି ଜିନିଷ, ଭଲ ପାଇଲେ ଆପଣେଇଲେ ବଞ୍ଚେ। ସାହିତ୍ୟ ଆଉ ଭାଷା ଆମେ ୟାକୁ ଆପଣେଇବା ଆଉ ଭଲ ପାଇବା, ନିଶ୍ଚିତ ଭାବରେ ଭବିଷ୍ୟତ ଉଜ୍ଜଳ ହେବ। କେବଳ ଆମ ଡ୍ରଇଂ ରୁମ୍ରେ ଇଂଲିଶର ପତ୍ରିକା ସଜ୍ଜିତ ନ ହେଇ ଓଡ଼ିଆର ଯେକୌଣସି ପତ୍ରିକା ଟିକେ ସଜା ହେଇ ରହିଥାଉ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଭାଷା ପାଇଁ କାମ କରୁଛନ୍ତି, ସାହିତ୍ୟ ପାଇଁ କାମ କରୁଛନ୍ତି, ଆମ ଭଳିଆ ବ୍ୟକ୍ତିତ୍ୱ ମାନେ କେବଳ ଓଡ଼ିଆ ଭାଷା ସାହିତ୍ୟ ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ।